40 ବର୍ଷ ହେଲା ଶୋଇନାହାନ୍ତି। ପିଲାଦିନୁ ଗୋଟିଏ ବି ରାତି ଶୋଇନାହାନ୍ତି ବୋଲି ଚୀନର ଜଣେ ମହିଳା ଦାବି କରିଛନ୍ତି। ତାଙ୍କ ଦାବି ଏବେ ଡାକ୍ତରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପୂର୍ବ ଚୀନର ହେନାନ ପ୍ରାନ୍ତ ବାସିନ୍ଦା ଲି ଝାନଇଙ୍ଗ ନାମ୍ନୀ ଏହି ମହିଳା କହିଛନ୍ତି, ଶେଷଥର 5 ବର୍ଷ ବୟସରେ ସେ ଶୋଇଥିଲେ। ଏହି କାରଣ ପାଇଁ ଲି ଏବେ ସ୍ଥାନୀୟ ଅଞ୍ଚଳରେ ସେଲିବ୍ରିଟି ପାଲଟିଛନ୍ତି। ପଡ଼ୋଶୀମାନେ ପ୍ରଥମେ ଲିଙ୍କ ଦାବିକୁ ମିଛ ବୋଲି ଭାବିଲେ। ସେମାନେ ସାରା ରାତି ତାଙ୍କ ସହ ଉଜାଗର ରହିବାକୁ ଚେଷ୍ଟା କଲେ। ସମସ୍ତେ ମିଶି ଲିଙ୍କ ସହ ତାସ ଖେଳିଲେ। କିଛି ଖେଳି ଟେବୁଲ ଉପରେ ଶୋଇପଡ଼ିଲେ। ଅନ୍ୟମାନେ ଘରକୁ ଫେରିଗଲେ। ଲି କିନ୍ତୁ ରାତି ସାରା ଉଜାଗର ରହିଲେ। ଲିଙ୍କ ସ୍ୱାମୀ ଲୁଇ ସୁଓକ୍ୱିନ୍ କହିଛନ୍ତି, ସେ କେବେ ବି ନିଜ ପତ୍ନୀଙ୍କୁ ଶୋଇଥିବା ଦେଖିନାହାନ୍ତି। ବିଶ୍ରାମ ନେବା ପରିବର୍ତ୍ତେ ଲି ରାତିରେ ଘର ସଫା କରନ୍ତି ବୋଲି ଲୁଇ କହିଛନ୍ତି। ଏହାକୁ ନିଦ୍ରାହୀନତା ବିକାରୀ ମନେକରି ଲିଙ୍କୁ ସେ ନିଦ ଔଷଧ ଦେଲେ। କିନ୍ତୁ ତାହା ଆଦୌ କାମ କଲା ନାହିଁ। ଲି ଯେତେବେଳେ ଏ ବିଷୟରେ ଡାକ୍ତରଙ୍କୁ କହିଲେ, ସେମାନେ ଏହାର କାରଣ ବୁଝାଇ ପାରିଲେ ନାହିଁ ବୋଲି ସ୍ଥାନୀୟ ଗଣମାଧ୍ୟମ ସୂଚନା ଦେଇଛି। ତେବେ ବେଜିଂର ଏକ ନିଦ୍ରା କେନ୍ଦ୍ରର ଜଣେ ବିଶେଷଜ୍ଞ ଲିଙ୍କ ନିଦ୍ରାହୀନ ରାତିର ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ସେ କହିଛନ୍ତି, ଲି ଶୋଉଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କ ଭଳି ନୁହେଁ। ସେଠାରେ ବିଶେଷଜ୍ଞମାନେ ଲକ୍ଷ୍ୟ କଲେ, ସ୍ୱାମୀଙ୍କ ସହ କଥା ହେଉଥିବା ବେଳେ ଲିଙ୍କ ଆଖି ନିଦ୍ରାଳୁ ଭଳି ଦିଶୁଛି ଏବଂ ଆଖିପତା ତଳକୁ ଖସିପଡ଼ୁଛି। ସେମାନେ ଜାଣିବାକୁ ପାଇଲେ, ଲି ବାସ୍ତବରେ ସ୍ୱାମୀଙ୍କ ସହ କଥା ହେବା ସମୟରେ ଶୋଇଛନ୍ତି। ବ୍ରେନ୍ ୱେଭ୍ ମନିଟର ଯାଞ୍ଚରୁ ଜଣାପଡ଼ିଲା, ନିଦରେ 10 ମିନିଟରୁ ଅଧିକ ସମୟ ଲିଙ୍କ ଆଖି କେବେ ବନ୍ଦ ହୋଇନାହିଁ। ନିଦ୍ରା କେନ୍ଦ୍ରର ସୂଚନା ଅନୁସାରେ, ନିଦରେ ଚାଲୁଥିବା ଲୋକଙ୍କ ଶରୀର ଯେଉଁଭଳି ଭାବେ ସକ୍ରିୟ ଥାଏ, ଲିଙ୍କର ଏହି ଅଜବ ସ୍ଥିତି ଠିକ୍ ସେମିତି। ଏହି ସ୍ଥିତିରେ ମସ୍ତିଷ୍କ ଶୋଇଥିବା ବେଳେ ଶରୀର ସକ୍ରିୟ ଥାଏ। ସେହି 10 ମିନିଟରେ ଲିଙ୍କ ଶରୀର ପୂର୍ଣ୍ଣ ମାତ୍ରାରେ ସକ୍ରିୟ ଥିବା ବେଳେ ସେ କିନ୍ତୁ ବାସ୍ତବରେ ଶୋଇଥାନ୍ତି। ଏଥିପାଇଁ ସେ ଭାବୁଛନ୍ତି ଯେ ଦୀର୍ଘ 40 ବର୍ଷରୁ ଶୋଇନାହାନ୍ତି।